ଜାଣିଛନ୍ତି, ଆଜିର ଦିନ ସାରା ଦେଶରେ ପୋଲିସ କମେମୋରେସନ୍ ଡେ ରୂପରେ ପାଳନ କରାଯାଏ। ଆଜିର ଦିନ 1959 ମସିହାରେ ଭାରତ ଚୀନ ସୀମାରେ ଆମର ବୀର ଯବାନମାନେ ଡ୍ୟୁଟି କରିଥିବା ବେଳେ ନିଜର ପ୍ରାଣ ହରାଇଥିଲେ। ସେମାନଙ୍କର ସ୍ମୃତିରେ ଆମେ ଆଜିର ଦିନ ପୋଲିସ ଶହୀଦ ଦିବସ ରୂପରେ ପାଳନ କରି ଆସୁଛି। ଆଜିର ଦିନ ଆମେ ସେମାନଙ୍କୁ और ସେମାନଙ୍କର କାର୍ଯ୍ୟକୁ ମନ ପକାଇବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ନମନ ଆମେ କରୁଛୁ। ସେମାନଙ୍କର ସାହସ, ସେମାନଙ୍କର ତ୍ୟାଗ, ସେମାନଙ୍କର ବଳିଦାନ ଆମେ ସମସ୍ତମାନଙ୍କର ପାଇଁ ଗୋଟେ ପ୍ରେରଣାର ସ୍ରୋତ और ଆମେ ସମସ୍ତଙ୍କୁ ସେମାନଙ୍କର ଯେମିତି ଗୋଟେ ତ୍ୟାଗର ସେ ଭାବନା ଆମେ ସମସ୍ତମାନଙ୍କର ଭିତରେ ପୈଦା କରିବାର ଅଛି, ସେ ଶିଖ ଆମେ ସେମାନଙ୍କ ଠାରୁ ନେବାର ଅଛି।
ଆଜି 62ତମ ଶହୀଦ ଦିବସ ଅବସରରେ ଜିଲ୍ଲା ପୋଲିସ ତରଫରୁ ଆର ଭଦ୍ରକରେ ଆଜି ପରେଡ଼ର ଆୟୋଜନ କରାଯାଇଛି। ଆଜିର ଦିନ ଆମେ ଦେଶ ସାରାରେ ନିଜର ସର୍ବୋଚ୍ଚ ବଳିଦାନ ଦେଇକି ନିଜ ପ୍ରାଣ ହରାଇଥିବା ଶହୀଦମାନଙ୍କୁ ଆମେ ମନେ ପକାଉଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ସେମାନଙ୍କୁ ନମନ କରୁଛି। ଡ୍ୟୁଟି କରିଥିବା ବେଳେ ସେମାନଙ୍କର ନିଜର ସର୍ବୋଚ୍ଚ ବଳିଦାନ ଦେଇ ସେଇମାନେ ନିଶ୍ଚିତ ରୂପରୁ ଆମେ ସମସ୍ତମାନଙ୍କର ସମ୍ମୁଖ ଗୋଟେ ତ୍ୟାଗ ବଳିଦାନର ଉଦାହରଣ ପ୍ରସ୍ତୁତ କରିଅଛି। ସେମାନଙ୍କର ଏହି ତ୍ୟାଗ ବଳିଦାନ ଆମେ ସମସ୍ତମାନଙ୍କର ପାଇଁ ଗୋଟେ ପ୍ରେରଣାର ସ୍ରୋତ। ଆଜିର ଦିନ ଆମେ ସେମାନଙ୍କର କୁ ମନେ ପକାଇବା ସାଙ୍ଗେ ସାଙ୍ଗେ ସେମାନଙ୍କର କର୍ତ୍ତବ୍ୟରୁ ଓ ସେମାନଙ୍କର ସର୍ବୋଚ୍ଚ ବଳିଦାନରୁ ଆମେ ପ୍ରେରଣା ନେଉଛି।